ଜରାଜୀର୍ଣ୍ଣ ସ୍ମାର୍ଟ ସିଟି ରାସ୍ତା, ନିମ୍ନମାନ କାମର ଫଳ ଭୋଗୁଛନ୍ତି ସହରବାସୀ। ଚୁପ୍ ବସିଛି ପ୍ରଶାସନ, ନୀରବ ଜନପ୍ରତିନିଧି। ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଏ ହେଉଛି ସ୍ମାର୍ଟ ସିଟି ରାଉରକେଲାର ବାସ୍ତବ ଚିତ୍ର। ଯେଉଁ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ସେହି ରାସ୍ତା ଏବେ ମରଣଯନ୍ତା। ଜାତୀୟ ରାଜପଥ 320 ଡିରୁ ଆରମ୍ଭ କରି ବାଇପାସ୍ ରାସ୍ତା ଓ ରିଙ୍ଗ ରୋଡ୍ ସହ ସହରର ସବୁଆଡ଼େ ଖାଲ ଆଉ ଖାଲ। ପାନପୋଷ ଛକ, ରିଙ୍ଗ ରୋଡ୍, ସେକ୍ଟର ଅଞ୍ଚଳ, କୋଏଲ ନଗର, ବାସନ୍ତୀ କଲୋନୀ, ବନ୍ଧମୁଣ୍ଡା ସବୁଠି ସମାନ ଦୃଶ୍ୟ। ରାସ୍ତା ଉପରେ ବଡ଼ ବଡ଼ ଗାତ। ବର୍ଷା ପାଣିରେ ଗାତ ଦେଖାଯାଉନଥିବାରୁ ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ।
ରାସ୍ତା ଚିନ୍ତା ଲାଗୁଛି କି ମତଲବ ଯେ ନା ଏଇଟା ଅବସ୍ଥା ଦେଖିକରି ମତଲବ ଯେ ନା ଏତେ ଡେଞ୍ଜର ହେଇଗଲା ଆମର ଲାଗି ତ ଆମେ ଯେମିତି ତେମିତି ପାର ହେଇଯାଉଛି, ହେଲେ ଝିଅ ପିଲା ଲାଗି ମତଲବ ଯେ ନା ବହୁତ ଅସୁବିଧା ଅଛି, ବହୁତ ଅସୁବିଧା, କ୍ରିଟିକାଲ ଅଛି ଏଇ ଯେଉଁ ରାସ୍ତାଟା। ଆଉ ରାସ୍ତାରେ କେହି ଦେଖବାର ବାଲା ନୁହେଁ। ଏତେ ଆମର ପ୍ରଶାସନ ଅଛି, ସବୁ ଅଛି, ଆମର RMC ଅଛି, ସବୁ ଅଛି, ଲେକିନ ଏ ରାସ୍ତା ଉପରେ କିଛି ଧ୍ୟାନ ଦେଉନାହାନ୍ତି।
ରାସ୍ତାର ଅବସ୍ଥା ମାନେ ଆପଣ ଭାବନ୍ତୁ, 1947ରେ ଯେଉଁ ଭଳିଆ ଅବସ୍ଥା ଥିଲା, ସେ ଅବସ୍ଥା ଫିଲହାଲ ଅଛି ଏ ରାସ୍ତାର। ଆଜ୍ଞା, ଏ ରାସ୍ତାରେ ଆପଣ ଗୋଟେ 10 ଚକିଆ ଟ୍ରକ୍ର ଅଧା ଚକା ବୁଡ଼ି ଯାଉଛି, ଏତେ ଗାଢ଼ା ଅଛି। ମାନେ ଆପଣଙ୍କ ବିଶ୍ରା ଛକଠୁ ନେଇକି ଆପଣ ଡିଜେଲ କଲୋନୀ ପର୍ଯ୍ୟନ୍ତ ଆପଣ କମ୍ ସେ କମ୍ 50ରୁ ଅଧିକା ଗାଢ଼ା ଅଛି। ଆଉ ଛୋଟ ଛୋଟ ଗାଢ଼ା ଥିଲା, ଏବେ ଏଡ଼େ ବଡ଼ ବଡ଼ ଗାଢ଼ା ହେଇଯାଇଛି।
ସ୍ମାର୍ଟ ସିଟି ନାଁରେ ପ୍ରତ୍ୟେକ ବର୍ଷ କାମ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପାଣିରେ ପଡୁଛି ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ବିକାଶ ଟଙ୍କା ଗଲା କୁଆଡ଼େ? ନା ବିକାଶ ନାଁରେ ନିମ୍ନମାନର କାମ କରି ଟଙ୍କା ଚଳୁ କରିଦେଉଛନ୍ତି ବାବୁ ଓ ଠିକାଦାର? ରାସ୍ତାର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ପ୍ରଶାସନ, ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ନା ଜନପ୍ରତିନିଧି?
ସ୍ମାର୍ଟ ସିଟିର ଦେଖନ୍ତୁ, ସ୍ମାର୍ଟ ସିଟିର କନସେପ୍ଟ ଅଲଗା। ସେ ସ୍ମାର୍ଟ ସିଟିର କନସେପ୍ଟରେ ଆପଣ ଯଦି ରାସ୍ତା ଦେଖିବେ, ସେ ରାସ୍ତାଟା ଆପଣ ଲାଗୁଛି, କିଏ ବି ଦେଖିବ, ଆପଣ ବି ନିଜେ ଆସିଥିବେ, ଏ ରାସ୍ତା ଜମା କେଉଁ ସ୍ମାର୍ଟ ସିଟିର ରାସ୍ତା ନାହିଁ। ଏଇଟା ମାନେ ଗୋଟେ ଆପଣ ଯିବେ ଯଦି ରୁରାଲ ରାସ୍ତାକୁ, ଗ୍ରାମ ପଞ୍ଚାୟତକୁ, ତାଠୁ ବି ଖରାପ ଅବସ୍ଥାରେ ଏ ରାସ୍ତାଟା ଅଛି।
अभी तो मैंने यहाँ मैं चौक पे पार हो रहा था तो यहाँ पे काफ़ी ख़राब हालत है और कल मैं शाम को पावर हाउस से अपने ऑफिस से रिटर्न घर जा रहा था तो वहाँ पे भी मैं 40-50 की स्पीड पे था, तो वहाँ पे अचानक से गड्ढा दिखाई दिया, वो दूर से दिखाई देता नहीं है, तो बाइक स्किड होते होते रह गया और मतलब मेरा एक्सीडेंट होते होते बचा, लेकिन संभाल लिया था, वरना बीच रोड में गिरने का चांसेस हो गया था।
ସ୍ମାର୍ଟ ସିଟିର ଟ୍ୟାଗ୍ ଥିଲେ ମଧ୍ୟ ରାଉରକେଲା ରାସ୍ତାର ବାସ୍ତବ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ନିଜ ଜୀବନକୁ ବାଜି ଲଗାଇ ଏଭଳି ଖାଲଖମା ରାସ୍ତାରେ ସହରବାସୀ ଯିବା ଆସିବା କରିବା ଦୃଶ୍ୟ ନିଶ୍ଚିତ ଭାବରେ ସ୍ମାର୍ଟ ସିଟି ଯୋଜନା ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।